ମୃତକଙ୍କ ଅନୁକମ୍ପା ସହାୟତା ଘୋଷଣା, ମିଳିବ 4 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଖର୍ଚ୍ଚ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। କରୋନାକୁ ଡରନି, ମୁକାବିଲା କର। ରାଜ୍ୟର ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ କରୋନା କର୍ଣ୍ଣର। ସେପଟେ ମାର୍ଚ୍ଚ 31 ଯାଏଁ ନନ୍ଦନକାନନ ଏବଂ ବଟାନିକାଲ ଗାର୍ଡେନ ବନ୍ଦ। ଭାରତରେ ଦ୍ୱିତୀୟ ମୃତ୍ୟୁ। ଆମେରିକାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ପ୍ରସଙ୍ଗରେ 18ରେ ବସିବ ଗୃହ କମିଟିର ପ୍ରଥମ ବୈଠକ। ଖୁବ୍ ଶୀଘ୍ର କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଆରବିଆଇ ଗଭର୍ଣ୍ଣରଙ୍କୁ ସାକ୍ଷାତ। ଏପଟେ 592 କୋଟି ଟଙ୍କା ବୁଡ଼ାଇ ଦେବାକୁ ଚକ୍ରାନ୍ତ ଅଭିଯୋଗ ଆଣିଲେ ପ୍ରଦୀପ୍ତ ନାୟକ। ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ସ୍କିମ୍କୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ବିଜ୍ଞପ୍ତି ଜାରି। ମାର୍ଚ୍ଚ 18ରୁ ଉଠିବ ପ୍ରତିବନ୍ଧକ। ଗ୍ରାହକ ଉଠାଇ ପାରିବେ ଟଙ୍କା। ପ୍ରଶାନ୍ତ କୁମାର ସିଇଓ ନିଯୁକ୍ତ। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। 7 ମାସର ଗୃହବନ୍ଦୀରୁ କାଲି ମୁକୁଳିଛନ୍ତି ଫାରୁକ। ଗୁଲାମ ନବୀ କହିଲେ, ଜମ୍ମୁ କାଶ୍ମୀର ବିକାଶ ପାଇଁ ଅଟକ ଥିବା ସବୁ ନେତା ମୁକ୍ତ ହୁଅନ୍ତୁ, ନିର୍ବାଚନ ପାଇଁ ଆରମ୍ଭ ହେଉ ପ୍ରକ୍ରିୟା।